ବୋରିଗୁମ୍ମାରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ତସ୍କରୀ ବେଳେ ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବାଇପାସ୍ କଡ଼ରେ ବଜ୍ରକାପ୍ତା ତସ୍କରୀ ବେଳେ ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜୀବନ୍ତ ବଜ୍ରକାପ୍ତାକୁ 4 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଡିଲ୍ କରାଯାଇଥିଲା। ଏକ ଅଖା ଭିତରେ ତାକୁ ଭର୍ତ୍ତି କରି ଡିଲ୍ କଲାବେଳେ ଏସ୍ଟିଏଫ୍ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତ ଦୁଇ ଜଣ ବିନ୍ଧାଣୀଗୁଡ଼ାର ମାଧବ ପରଜା ଓ ଜଗବନ୍ଧୁ ପରଜା ହୋଇଥିବା ଜଣାପଡ଼ିଛି। ୱାଇଲ୍ଡ ଲାଇଫ୍ ଆକ୍ଟ ଆଧାରରେ ଏସ୍ଟିଏଫ୍ ଟିମ୍ ଉଭୟଙ୍କୁ ଗିରଫ କରିଛି। ବଜ୍ରକାପ୍ତା ଜବତ ପରେ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ସୂଚନା ଥାଉ କି, 2020 ମସିହାରୁ ଏଯାଏଁ 25ଟି ବାଘ ଛାଲ ଜବତ କରାଯାଇଛି। ସେହିଭଳି 13ଟି ହାତୀ ଦାନ୍ତ, 6ଟି ହରିଣର ଛାଲ ଏବଂ 11ଟି ଜୀବନ୍ତ ବଜ୍ରକାପ୍ତା ସହିତ 16 କେଜି ବଜ୍ରକାପ୍ତା ଛାଲ ଜବତ କରାଯାଇଛି। ବନ୍ୟପ୍ରାଣୀ ତସ୍କରୀ ମାମଲାରେ ଏଯାଏଁ 57 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଏଇଟା ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ଗୋଟେ ଡିଲିଂ ହେଉଥିଲା। STF staff ଆଉ ଆମର ଡିପାର୍ଟମେଣ୍ଟର staff, range officer and others foresters and guards, ଗୋଟେ ମାଙ୍ଗରା ଗୋଟେ ଭିଲେଜ, ସେଇ ପାଖରୁ ଆମେ ୟାକୁ ଉଦ୍ଧାର କରିଥିଲୁ। ଯେତେବେଳେ କି ଡିଲ୍ ଗୋଟେ ଚାଲିଥିଲା, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ। ତା ସାଙ୍ଗରେ ଦୁଇ ଜଣ ଇନଭଲ୍ଭ ଥିଲେ ସେ ଡିଲିଂସରେ। ସେଥିପାଇଁ ଆମେ ସେ ଦୁଇ ଜଣ ଆକ୍ୟୁଜ୍କୁ ବି ଆମେ ଆମ ଷ୍ଟାଫ୍ ମାନେ ଆଣିଛନ୍ତି। ଆଉ କୁଆଡ଼େ ଯାଉଥିଲା, କ'ଣ ହେଉଥିଲା, it is under investigation. ନେଉଥିଲେ, କ'ଣ ନେଉଥିଲେ, ଯେହେତୁ ଇନଭେଷ୍ଟିଗେସନ୍ ନହେଲେ ବା ସେଇଟା ଖୁଲାସା କରିବା ବି ଆମ ପାଇଁ ଠିକ୍ ଉଚିତ ହେବ ନାହିଁ। ସେଥିପାଇଁ ଆମେ ଡିଟେଲ୍ ବି ଏବେ କହିବାକୁ ଚାହୁଁନାହୁଁ।
ଆଚ୍ଛା, କ'ଣ ଏଭଳି ୟାଙ୍କର ଗୋଟେ କ'ଣ ର୍ୟାକେଟ୍ ଅଛି କି? ଆପଣଙ୍କ ଯେ ବନ୍ୟଜନ୍ତୁ ବ୍ୟବସାୟୀଙ୍କର କ'ଣ ର୍ୟାକେଟ୍ ଅଛି ବୋଲି ଭାବୁଛନ୍ତି?
ନା, ସେଇଟା ତ ସବୁଆଡ଼େ ଅଛି। ବର୍ତ୍ତମାନ ଏବେ ଡିଟେଲ୍ସ ଆମେ କିଛି କହିପାରିବୁ ନାହିଁ, ଟିକେ ଆଉ ଦରକାର।
କେମିତି ଆର ବଂଶ ବୃଦ୍ଧି ପାଇଁ କିଛି ଗୋଟେ ଯୋଜନା ରହିଛି କି?
ଯାହା ଆମେ ପ୍ରୋଟେକ୍ସନ୍ ଦେଇପାରିବୁ, ସ୍ପେଶାଲ ତ ଏଠି କିଛି କରାହେଇନି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।